ଏହି କାହାଣୀ ହେଉଛି ଜଣେ ରାଜା ଓ ମନ୍ତ୍ରୀଙ୍କର କାହାଣୀ। ବହୁତ ବର୍ଷ ତଳର କଥା। ଗୋଟିଏ ରାଜା ଥିଲେ। ସେ ପ୍ରତ୍ୟେକ ଦୋଷରେ ମୃତ୍ୟୁଦଣ୍ଡ ଆଦେଶ କରୁଥିଲେ। ଏହି କାରଣରୁ ଲୋକମାନେ ବହୁତ ରାଗି ଯାଉଥିଲେ ଏବଂ ସେହି ରାଜାକୁ ବହୁତ ଭୟ ମଧ୍ୟ କରୁଥିଲେ। କିନ୍ତୁ ସେହି ରାଜାଙ୍କର ମଧ୍ୟ ଏକ ଭଲ ଗୁଣ ଥିଲା। କେହି ବ୍ୟକ୍ତି ମରିଗଲେ ସେ ନିଶ୍ଚିନ୍ତ ଭାବରେ ତା'ର ଶେଷ ଇଚ୍ଛା ପୂରଣ କରୁଥିଲେ। ଥରେ ତାଙ୍କ ମନ୍ତ୍ରୀ କିଛି ଭୁଲ କରିଦେଲେ। ରାଜା ତାଙ୍କୁ ମଧ୍ୟ ଫାଶୀ ଦେବାକୁ ଆଦେଶ ଦେଲେ। ଯେତେବେଳେ ମନ୍ତ୍ରୀଙ୍କ ପରିବାର ସଦସ୍ୟ ଏହା ଜାଣିଲେ, ସେମାନଙ୍କ ଘରେ ଶୋକର ଛାୟା ଖେଳିଗଲା। ଫାଶୀ ଦିନ ପାଖେଇ ଆସିଲା। ଫାଶୀ ଦିନ ଯେତେବେଳେ ରାଜା ମନ୍ତ୍ରୀଙ୍କୁ ତାଙ୍କର ଶେଷ ଇଚ୍ଛା ବିଷୟରେ ପଚାରିଲେ, ମନ୍ତ୍ରୀ କହିଲେ, ମହାରାଜ, ମୋତେ ଗୋଟିଏ ବର୍ଷ ପାଇଁ ଘୋଡ଼ା ଦିଅନ୍ତୁ। ରାଜା ବହୁତ ରାଗିଗଲେ। ସେ କହିଲେ, ତୁମକୁ ବର୍ତ୍ତମାନ ଫାଶୀ ଦିଆଯିବ ଏବଂ ତୁମେ ମୋ ଘୋଡ଼ାକୁ ଗୋଟିଏ ବର୍ଷ ମାଗୁଛ? ତାପରେ ମନ୍ତ୍ରୀ କହିଲେ, ମୋର ଏପରି ଏକ ଗୁପ୍ତ କଳା ଅଛି, ଯାହା ସାହାଯ୍ୟରେ ମୁଁ ଘୋଡ଼ାକୁ ଉଡ଼ୁଥିବା ଘୋଡ଼ା ତିଆରି କରିପାରିବି। କିନ୍ତୁ ଯଦି ମୁଁ ମରିଯାଏ, ତେବେ ଏହି ଗୁପ୍ତ କଳା ମଧ୍ୟ ମୋ ସହିତ ଚାଲିଯିବ। ରାଜା ଭାବିଲେ, ଏହା କେବଳ ଗୋଟିଏ ବର୍ଷର କଥା। ଯଦି ମୋ ଘୋଡ଼ା ପ୍ରକୃତରେ ଉଡ଼ିବା ଆରମ୍ଭ କରେ, ତେବେ ମୁଁ ବହୁତ ଖ୍ୟାତି ପାଇବି। କିନ୍ତୁ ଯଦି ଘୋଡ଼ା ନ ଉଡ଼ିପାରେ, ଗୋଟିଏ ବର୍ଷ ପରେ ତୁମର ଏହି ଦଣ୍ଡ ଅକ୍ଷୁଣ୍ଣ ରହିବ। ତାପରେ ମନ୍ତ୍ରୀ ନିଜ ଘରେ ପହଞ୍ଚିଲା ପରେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ଜୀବନ୍ତ ଦେଖି ବହୁତ ଖୁସି ହେଲେ। ମନ୍ତ୍ରୀଙ୍କ ପତ୍ନୀ ପଚାରିଲେ, ଏସବୁ କିପରି ହେଲା? ଏହାପରେ ମନ୍ତ୍ରୀ ପୁରା ଘଟଣା ନିଜ ପତ୍ନୀଙ୍କୁ କହିଲେ। ପୁରା ଘଟଣା ଜାଣିଲା ପରେ ତାଙ୍କ ପତ୍ନୀ ପଚାରିଲେ, କିନ୍ତୁ ଗୋଟିଏ ବର୍ଷ ପରେ କ'ଣ ହେବ? ତେବେ ମନ୍ତ୍ରୀ କହିଲେ, କିଏ ଗୋଟିଏ ବର୍ଷ ଦେଖୁଛି? ହୋଇପାରେ ଯୁଦ୍ଧ କରିବା ସମୟରେ ରାଜାଙ୍କର ହତ୍ୟା ହୋଇଯାଇପାରେ, ନହେଲେ ବୋଧହୁଏ ଘୋଡ଼ା ମରିଯାଇପାରେ, ନହେଲେ ରାଜା ଅନ୍ୟ ରାଜାଙ୍କର ନିକଟରେ ନିଜ ରାଜ୍ୟ ହରାଇ ପାରନ୍ତି। ବାର୍ତ୍ତା: ବର୍ତ୍ତମାନ ଉପରେ ବଞ୍ଚିବା ଉଚିତ। ଭବିଷ୍ୟତରେ କ'ଣ ହେବ ତା କାହାକୁ ଜଣା? ଏଥିପାଇଁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରିବା ଉଚିତ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।